ତମେ ଠିଆ ହେଇଥିବ, ଏଠି କ'ଣ ଅଛି? ନା, ସେଠି ଭିତରେ ବସିଥାଅ, କ'ଣ ଅଛି? ମୁଁ ଖାଲି ଟିକେ କଥା ହେଇ ଖାଲି ଆଉଛି, ଖାଲି ଟିକେ ଜଷ୍ଟ କଥା ହେଇକି ଆଉଛି।
ଶଳା। ମତେ ବସେଇଛି, ମୁଁ କଣ?
ହ୍ୟାଲୋ, ହଁ ଧନ। ନା, ବାପା ପା ଆସିନାହାନ୍ତି, ବାପା ଘରୁ ଖାଇବାକୁ ଯାଇଛନ୍ତି। ବାପା ଆସନ୍ତୁ, ମୁଁ ତମ ସାଙ୍ଗେ କଥା ହେବି ଫାଙ୍କା ହେଲେ। ତମେ କାହିଁ ବ୍ୟସ୍ତ ହେଉଛ? ଓହୋ, ତମେ କଥାଟା ବୁଝିବା ପାଇଁ ଚେଷ୍ଟା କର। ଆଉ ମୁଁ କ'ଣ କରିବି କି ସିନା ଦୋକାନ ଗୋଟେ ଆଇଲେ ସିନା ମୁଁ ଦୋକାନଟା ଛାଡ଼ିକି ଯିବି, କ'ଣ କରିବି? ତମ ସାଙ୍ଗେ କଥା ହେବି, କ'ଣ କରିବି? ବାପା ପଳେଇ ଆଇଲେ ମୋତେ ଅସୁବିଧା ହେବନି?
ଆବେ ରତନା।
ଓହୋ, ଧନ। ଧନ, କ'ଣ କହୁଛ ଭାଇ?
ଯୋଉ ଇଏ ଦେଲୁ, ମିଲ୍ ମେକର ଅଛି?
ହଁ।
ମିଲ୍ ମେକର 250 ଦେଲୁ।
ଟିକେ ଦଉଛି, ଟିକେ ରୁହ। ହ୍ୟାଲୋ, ଟିକେ ଲାଇନରେ ରୁହ। ତମେ ଟିକେ ବଇଥାଅ, ମୁଁ ଖାଲି ଦୋକାନରୁ ସାଙ୍ଗେ ସାଙ୍ଗେ ବାହାର ଖାଲି ଟିକେ କଥା ହେଇକି କେହି ନାହିଁ।
ଆବେ କିଏ କାଳେ ନବାକୁ ଆସିବ, ମୁଁ ଦେଇପାରିବି।
ତମେ ଠିଆ ହେଇଥିବ, ଏଠି କ'ଣ ଅଛି? ନା, ସେଠି ଭିତରେ ବସିଥାଅ, କ'ଣ ଅଛି? ମୁଁ ଖାଲି ଟିକେ କଥା ହେଇ ଖାଲି ଆଉଛି, ଖାଲି ଟିକେ ଜଷ୍ଟ କଥା ହେଇକି ଆଉଛି।
ଶଳା। ଓହୋ, ଟଙ୍କା ଥୁଆ ହେଇଛି। ମତେ ବସେଇଛି, ମୁଁ କଣ କରିବି? କେହି ତ ନାହାନ୍ତି ଆଉ।
ଆଉ କୁଆଡେ ଗଲା ରତନା? ଏ ରତନା, ଯା ଖାଇଦେ ଆସିବୁ ଯା, ବୋଉଟାକୁ ଯା।
ଶଳା ବୁଢା।
ଆବେ ଫକୀରା, ତୁ କଣ ବଇଛୁ? ଆମ ଟୋକା କୁଆଡେ ଗଲା?
ଦାଦା, ମୁଁ ଆଇଥିଲି ସଉଦା ପାଇଁ ତ।
ହଁ।
ସେ ଭାଇ ଏଇଠି ଗଲା, ଏଇଠି 5 ମିନିଟ୍ ହେଲା ଯାଇଛି କୁଆଡେ।
କୁଆଡେ ଯାଇଛି?
କହିଲା କଣ ଟିକେ ଦାଦା କଥା ହେଇଯାଉଛି, ତମେ ଖାଲି ବଇଥା, ମୁଁ ଖାଲି ଏଇଠି ବସି ଯାଇଛି ଆଉ। ପବନଟା ଦଉଛି।
କଥା ହବାକୁ ଯାଇଛି? କୁଆଡେ କଥା ହବାକୁ ଯାଇଛି?
ଏଇଠି ବଟମୂଳେ ନା କୋଉଠି କଥା ହଉଛି।
ସିଏ କଣ ଏଇଠି କଥା ହେଇପାରୁନଥିଲା?
ମତେ ବସେଇ ଦେଇକି କହିଲା, ଭାଇ ଟିକେ ବଇଥା, ମୁଁ ଖାଲି କଥା ହେଇକି ଆଉଛି। ଆଉ ଏଇଠି କୋଉଠି ଥବ ବା।
ଏବେ ସେ ତଳକୁ ପଳେଇ ଯାଇଛି ନା କଣ?
ବୋଧେ।
ରହିଲୁ, ମୁଁ ଦେଖେ କୁଆଡେ ଗଲା ସେ ଟୋକା। ରତନା, ଏ ରତନା!
ବାପା ଆଇଲେଣି, ରଖ।
ରତନା!
ହଁ ବାପା।
ଆବେ କଣ ଏଠି କି ଗପ ଗପୁଛୁ?
ନା ବାପା, ସେ ଫୋନ ଆଇଥିଲା, ତା ସାଙ୍ଗ ଗୋଟେ ଫୋନ କଥା ଏଠୁ ବାଙ୍ଗାଲୋରରୁ।
ହଁ।
ସେ କଥା ହଉଥିଲେ, ଆଉ ଭାଇ ପା ଦୋକାନରେ ବଇଛି।
ଭାଇ ଦୋକାନରେ ବଇଛି?
ହଁ, ଫକେଇ ଟିକେ ବସେଇ ଦେଇ ଆଇ ସାଙ୍ଗେ ସାଙ୍ଗେ ଆଉ।
ଚଣ୍ଡାଳରେ, ତୁ ତାକୁ କାଇଁ ଦୋକାନରେ ବସେଇଥିଲୁ?
କଣ ହେଇଛି?
ହଁ, ଆବେ ସେଇଟା ଫକୀରାଟା ସୁଦୁ ଚୋରୁଟା। ଆଁ, ଆରେ ଶଳା ହାତ ଉଠା ପଣ ଅଛି।
ସେ ଦୋକାନ ସେମିତି କିଛି ଉଠେଇବନି ପଇସା ତ ମୁଁ ଜାଣିଛି କିଛି। ମୋର ତ 1800 କେତେ ଟଙ୍କା ଅଛି ପଇସା, କଣ ଆଉ ଦୋକାନ ତ କିଛି ପଇସା ଆଉ ନାହିଁ।
1800 କେତେ ଟଙ୍କା?
ହଁ, ମୁଁ ଗଣିକି ଆଇଥିଲି ବା।
ମୁଁ ବା ସେଇଆକୁ ରଖିକି ଯାଇଥିଲି ସକାଳେ।
ହଁ।
ଯା, ସଉଦା ନେଇକି ଆସିବୁ ଯା।
ଆସ।
ଆଇଲୁ, ହଁ ଚାଲିଲୁ। ନା, ଅତି ବେକାରିଆ ପିଲାଟା। ତୁ ତାକୁ କାଇଁ ଦୋକାନ ଚାଲେ।
ମୋ କାମ ସରିଗଲା, ମୁଁ କାଇଁ
ଚାଲେ।
ହଁ, ତମେ ଭାଲ ଭାଇ।
ଏ ଯାଉନୁ ବା ଦୋକାନରୁ, କାଇଁ ସେଠି ଦୋକାନ ଯା କହୁନୁ ଏଠି।
ମୁଁ କଣ ମତେ ବସେଇ ଗଲା ନା ଏମିତି?
ନା, ମୁଁ ବସେଇ ଯାଇଥିଲି ଭାଇ ନା, ସେ
ମୁଁ କଣ ତମ ଦୋକାନରେ ତମ ଯେମିତି ସୋରୁମ।
ଯା ତୁ ଗଲୁ ଅତ ଲକ୍ଷ୍ମା ଗୁରାକୁ ଶଳା।
ଯେମିତି ଖାଇ
ଯା, ସଉଦା ନେଇକି ଆସିବୁ ଶୀଘ୍ର।
ନାମ ନଉଥାଉ।
ବ୍ୟାଗଟା ଦିଅ।
ହଁ, ହୁଣ୍ଡାଟା କିରେ ନଗେଇବି ଗୋଟେ ବେକ ସଣ୍ଡିଆ। ପଇସାଟା ଗଣୁନୁ ଆଗ।
ଆବେ ହେ।
କଣ?
କଣ 700 ଟଙ୍କା କମ ଅଛି?
ଆବେ 500 ଟଙ୍କିଆ କୁଆଡେ ଗଲା? ମୁଁ ଯୋଉ 500 ଟଙ୍କିଆ ରଖିକି ଯାଇଥିଲି।
500 200 ଟଙ୍କା କିଛି ନାହିଁ, 500 ଟଙ୍କା 200 ଟଙ୍କା ଗୋଟେ ପଳେଇଲାଣି।
ହଇ ଅନେଇଲୁ।
ମୁଁ କଣ କରିବି?
ହଁ, ମାଡୁଆ ହଉଛୁ ତୁ, ଶଳା ହତ ଲକ୍ଷ୍ମା ହଉଛି ସିଏ। ମନେ ରଖିଦବୁ, ଏଇ ଯୋଉ ବେପାର ବଣିଜରେ କାହାକୁ ସାଙ୍ଗ ସାଥୀ ଦୋସ୍ତି ଭାଇ ଭଉଣୀ କୁଟୁମ୍ବ ସେଗୁଡ଼ାକୁ ଜମା ଦୋକାନ କ୍ୟାସ୍ କାଉଣ୍ଟର ଜମା ବସେଇ।
ବାବା, ସେ ଏତେ ଭଲ ପିଲାଟା, ମୁଁ ଭାବିଲି, ମୁଁ କହିଲି ଭାଇ ବସ୍ତା, ମୁଁ ଟିକେ ସାଙ୍ଗେ ସାଙ୍ଗେ କଥା ହେଇ ଖାଲି ଆଉଛି। ମୋ ସାଙ୍ଗଟା ବାଙ୍ଗାଲୋରରୁ ଫୋନ କରିଥିଲା।
ଆରେ ତୁ ଜାଣ ଏଡ଼େ ହୁଣ୍ଡାଟା, ଏଠି ବା ଖଗା ଦୋକାନକୁ ଯାଉଛୁ ସଉଦା ଆଣିବାକୁ। ଦେଖୁନୁ ସେ ତପନ ଛଡ଼ା ଆଉ କିଏ ବହୁଛନ୍ତି ସେଠି କ୍ୟାସ୍ କାଉଣ୍ଟର? ଏତେ ଛୁଆ ସେଠି କାରବାର ହଉଛନ୍ତି। ଇଏ କରେ ବାପିନା ଦୋକାନକୁ ଯାଉନୁ ଦେଖି।
ବାପିନା କହୁଛି, ତାଙ୍କ ଭାଇ ମାନେ ସବୁ ଦଉଛନ୍ତି ସଉଦା ପତ୍ର।
ଆଉ ତାହେଲେ ତୁ ଶଳା ହୁଣ୍ଡାଟା କେମିତି, ତୁ କଣ କହିବି? ତୁ ଯଦି ଗଲୁ ପଇସାଟାକୁ ପକେଟରେ ପୁରେଇ ନେଇ ଗଲୁ।
ବାପା, ତମେ ଠିଆ ହେଇତ, ମୁଁ ଯାଉଛି ଫକୀରା ଘରୁ ଯିବି, ସାଙ୍ଗେ ସାଙ୍ଗେ 700 ଟଙ୍କା ନେଇକି ଆସିବି ତାକୁ ମାଗିକି।
କଣ 700 ଟଙ୍କା ଦବ?
ହଁ।
ଯା, ପଇସା ଦବ ନା ବାଳ ଦବ ଗୋଟା, ନେଇକି ଆସିବୁ ଯା ଯା। ଏଡ଼େ କୁଳାଙ୍ଗାର, ଯା ବେ ଏଠୁ।
ମୁଁ ନେଇକି ଆଉଛି ଦେଖ।
ଏତେ ମାଡୁଆ, ତାକୁ କଣ କହିବି? ମୁଁ କହିଲି 10 ମିନିଟ୍ ବଇଥା, ମୁଁ ଖାଇକି ଆଇଲେ ତୁ ଖାଇବାକୁ ଯିବୁ। ତା ଭିତରେ 10 ମିନିଟ୍ ଭିତରେ ସିଏ ଏମିତି କୁଲୁ କୁଲୁ। ଶଳା ସେ କାହା ସାଙ୍ଗରେ ଗପୁଥିଲା? ସେ ଫୋନଟା ଆଇଲେ ଶଳା ଜଣା ପଡ଼ିବ। ଏଇଠି କଥା ହେଇପାରିଲାନି, ଗଲା ସେ ବଣ ବୁଦା ଭିତରେ ପଶିକି କଥା ହଉଛି। ରସ ସବୁ ଯିବୁ କହୁଛନ୍ତି। ଶଳା 700 ପଟି ମାରିଦେଇ ଗଲା ଅବିକା ହେଇ। ହଁ, ସିଂହାସନରେ ଯେମିତି ବସିଲା ଭଳିଆ ତାକୁ ବସେଇ ଦେଇ ଯାଇଛି।